ସୁନସୁନିଆ ଶାଗଟା ଟିକେ ଖାଇବାକୁ ଭଲ ଲାଗେ, କାହିଁକି ନା ବେଶୀ ବିଷ ସାର ଥାଏନି। ଏଇଟା ନଈରୁ ଅଣା ହେଇଛି, ବିଷ ସାର କିଛି ଦିଆହେଇନି। ଆଉ ବାଛିବାକୁ ବହୁତ ସମୟ ଲାଗେ ଏ ଶାଗଟା। ସେଥିପାଇଁ ତାକୁ ଛୋଟ ଶାଗ ବାଛି ସାରିଲା ପରେ ତାକୁ ଭଲ ଭାବରେ ଚକୁଟିକି ଧୋଇବା ଦରକାର, କାହିଁକିନା ନଈରୁ ଯେହେତୁ ଆସିଛି, କାଦୁଅ ଥାଏ। ଭଲ ଭାବରେ ଚକୁଟିକି ତାକୁ ସଫା କରିସାରିଲା ପରେ ତାକୁ ଗୋଟେ ଜାଳିରେ ଛାଣିକି ରଖିଦେବା, କାହିଁକି ନା ଟିକେ ସଫା ହେଇଯିବ, ପାଣିଟା ମଧ୍ୟ ଗଡ଼ିଯିବ, କାଦୁଅ ପାଣିଟା ବାହାରିଯିବ। ବହୁତ କାଦୁଅ ଥାଏ। ତାକୁ ଜାଳିରେ ଛାଣିକି ରଖି ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା ପାଣିଟା ବୋହିଯିବା ପାଇଁ। ପାଣିଟା ବୋହିଗଲେ କରେଇରେ ତେଲ, ଲଙ୍କା ପକାଇଦେବା, ତାକୁ ଟିକେ ଭାଜିଦେବା। ପୁଣି ଟିକେ କିଛି କଟା ପିଆଜ ପକାଇଦେବା। କଟା ପିଆଜ ପକାଇକି ତାକୁ କିଛି ସମୟ ଭାଜିବା, ଯେମିତି ଟିକେ ଜଷ୍ଟ ସିଝିଯିବ। ସିଝିଗଲା ପରେ ତାକୁ ତେଲ, ଶାଗ, ଟିକେ ଲୁଣ ପକାଇ ଦେଇ ତାକୁ ଭାଜିବା। ଭାଜି ଟିକେ ଭଲସେ ତାକୁ ଛଡ଼େଇ ଦେବା, ଯେମିତି ଗେଣ୍ଡୁଳି ହେଇକି ନ ରୁହେ। ତାକୁ ଭଲସେ ଛଡ଼ଛଡ଼ା କରିସାରିଲା ପରେ ତାକୁ ଢାଙ୍କି ଦେଇକି କିଛି ସମୟ ସିଝେଇବାକୁ ଛାଡ଼ିବା। ସିଝେଇଲା ପରେ ଦେଖନ୍ତୁ, ଶାଗ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ନିଦ ଆଉ ଉଠି ପାରିବେନି 2-3 ଦିନ ପର୍ଯ୍ୟନ୍ତ।